ପୋଲିସ ଗଞ୍ଜେଇ ମାଫିଆଙ୍କ ମଧୁଚନ୍ଦ୍ରିକା। ଖୁଲମ ଖୁଲା ଚାଲିଛି ଗଞ୍ଜେଇ ବେପାର। ମାଫିଆ କହୁଛନ୍ତି, ଆମେ ବଟି ଦେଇ ବେପାର କରୁଛୁ। ପୋଲିସକୁ ବଟି ଦେଇ ଗଞ୍ଜେଇ ବେପାର କରୁଛନ୍ତି ମାଫିଆ। ଦିନ ଦୁଇ ପ୍ରହରେ ଖୁଲମ ଖୁଲା ଚାଲାଣ ହେଉଛି ଗଞ୍ଜେଇ। ପୁଣି ରେଟ୍ ଫିକ୍ସ କରୁଛନ୍ତି ଖୋଦ୍ ଖାକି ବାବୁ। ଖାଲି ଏତିକି ନୁହେଁ, ବରଂ ଗଞ୍ଜେଇ ପରିମାଣ ଦେଖି ରେଟ୍ ଫିକ୍ସ କରୁଛନ୍ତି ଥାନା ବାବୁ। ଏକଥା ଆମେ ନୁହେଁ, ବରଂ ଖୋଦ୍ କହିଛି ଗଞ୍ଜେଇ ମାଫିଆ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛୋଟ ବସ୍ତା ହେଲେ 5000, ବଡ଼ ବସ୍ତା ହେଲେ 10,000। ପୋଲିସଙ୍କ ଜାଣତରେ ଚାଲୁଛି ଗଞ୍ଜେଇ ବେପାର। ମାଫିଆଙ୍କ ଠାରୁ ଲାଞ୍ଚ ନେଉଥିବାରୁ ପୋଲିସ ପାଟି ବି ଚୁପ୍। ଆଉ ରାଜରାସ୍ତାରେ ବେଧଡ଼କ ଭାବରେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। ଆଉ ରାଜ୍ୟରେ ବଢୁଛି ନିଶାଡିଙ୍କ ସଂଖ୍ୟା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଗଞ୍ଜେଇ ଚୋରା ଚାଲାଣ ପାଇଁ ଥାନା ବାବୁ ଆଗୁଆ ଟଙ୍କା ବି ନେଉଛନ୍ତି, ଆଉ ପରେ ଗଞ୍ଜେଇ ଚାଲାଣ ଲାଗି ଅନୁମତି ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ଦିନକୁ ଦିନ ଗଞ୍ଜେଇ ଚାଲାଣ ବଢୁଥିବା କାରଣରୁ ଚିନ୍ତାରେ ଅବକାରୀ ବିଭାଗ। ହେଲେ ଏଠି ଖୋଦ୍ ପୋଲିସ ହିଁ ଗଞ୍ଜେଇ ଚାଲାଣରେ ମାଫିଆଙ୍କୁ ବଢ଼ାଉଛି ସହଯୋଗର ହାତ। ଏନେଇ ଖୋଦ୍ ଖୁଲାସା କରିଛନ୍ତି ଗଞ୍ଜେଇ ଚାଲାଣକାରୀ, ଆଉ ବଖାଣିଛନ୍ତି କେମିତି ପ୍ରିୟାପ୍ରୀତିରେ ଚାଲିଛି ଗଞ୍ଜେଇ ଚାଲାଣ।
ତାକୁ କହିକି ଦେଖିକି ନେଉଛୁ, ଯେଦିନ ସେଦିନ ଯାଇକି ଆଜ୍ଞା ବୋଇଲେ ନେଉଛୁ।
ହଁ, ସାହୁ କହୁଛନ୍ତି।
ହଁ।
ହଁ।
ଗଞ୍ଜେଇ ଯାକ କାହିଁ ଏମିତି କାମ କରୁଛ?
କାଁ କର୍ମା ଆଜ୍ଞା?
ତମର କେନ୍ ଗାଁ ତମର?
ବିରିଗଡ଼ ଆଜ୍ଞା।
ବିରିଗଡ଼। ସାହୁ କହିଛି ପ୍ରତ୍ୟେକ ମାସରେ ନେଉଛ?
ନାଇଁ ଆଜ୍ଞା, ପ୍ରତ୍ୟେକ ମାସ ନାଇଁ, ଦେଖିକି ଦିନ ବାର।
ହଁ, ଟ୍ରିପ୍ କେତେ ଲେଖା ଦଉଛ?
ଦେଖିକି 5000 2000 ଦେଖିକି ଆଜ୍ଞା।
ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ବିରିଗଡ଼ ଗାଁର। ଜୈନିକ ଯୁବକ ଏକ ବାଇକ୍ ଯୋଗେ ଗଞ୍ଜେଇ ବସ୍ତା ନେଇ ଯାଉଥିବା ବେଳେ ସନ୍ଦେହ ହେବାରୁ ସ୍ଥାନୀୟ ଲୋକ ତାଙ୍କୁ ଅଟକାଇ ପଚରା ଉଚରା କରିଥିଲେ। ଆଉ କେମିତି ଗଞ୍ଜେଇ ଚାଲାଣ ହେଉଛି ସେ ନେଇ ସାମ୍ନାକୁ ଆସିଥିଲା ସତ। ଆଉ ପଦାରେ ପଡ଼ିଥିଲା ପୋଲିସ ବାବୁଙ୍କ କଳା କାରନାମା। ଖାଲି ଏତିକି ନୁହେଁ, ବରଂ ବଘିଆପଡ଼ା ଫାଣ୍ଡିର କ୍ରିଷ୍ଣା ସାହୁ ନାମକ ଜଣେ ପୋଲିସ ବାବୁ ଟଙ୍କା ଦେଇ ଗଞ୍ଜେଇ ଚାଲାଣ କରୁଥିବା ଏହି ଯୁବକ ଜଣକ କହୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାହୁ ବାବୁ କାହା ଇଙ୍ଗିତରେ ଏହି ଅସାଧୁ ବେପାରୀଙ୍କ ସହ ହାତ ମିଳାଇ ଗଞ୍ଜେଇ ମାଫିଆଙ୍କଠାରୁ ନେଉଛନ୍ତି ହଜାର ହଜାର ଟଙ୍କା? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଥାନାଧିକାରୀ ତପନ ସ୍ୱାଇଁଙ୍କ ପାରିବାପଣିଆ ଉପରେ ଏବେ ପ୍ରଶ୍ନ ଉଠିଛି। ଅଭିଯୋଗ ଆସୁଛି ଯେ ଥାନା ଅଧିକାରୀଙ୍କ ଜାଣତରେ ସବୁ ଦୋନମ୍ବରୀ କାମ ଚାଲିଛି। ତେବେ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ସେ ଯାହା ବି ହେଉ, ପୋଲିସ ଯଦି ନିଶା ବେପାରୀଙ୍କ ସହ ଏମିତି ସଲାସୁତୁରା କରିବ, ତେବେ ମାଫିଆଙ୍କୁ ଧରିବ କିଏ? ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଟିଭି।